ZEE5 app download करें और देखें पूरे एपिसोड बिल्कुल फ्री।
ଦେବୀ, ମହାଦେବଙ୍କ ପୂଜାର ଫୁଲ ସଂଗ୍ରହ କରିବା ପାଇଁ ଆମର ଆହୁରି ଆଗରୁ ଆସିବାର ଉଚିତ ଥିଲା। ଏବେ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ ଆପଣଙ୍କୁ ଭାରି କଷ୍ଟ ହବ।
ମୋର ପ୍ରାୟଶ୍ଚିତ କରିବାର କୌଣସି ଇଚ୍ଛା ହିଁ ନାହିଁ ଜରତି।
କାହିଁକି ଦେବୀ?
ପ୍ରାୟଶ୍ଚିତ କରି କ'ଣ ହବ ଜରତି? ଦେବଗଣ ମୋତେ କୌଣସି ଦିନ ବି ଶ୍ରୀଲକ୍ଷ୍ମୀଙ୍କଠୁ ବଡ଼ ବୋଲି ମାନିବେନି। ମୁଁ ସେମାନଙ୍କ ଆଖିରେ ଯେପରି ଥିଲି, ଭବିଷ୍ୟତରେ ବି ସେହିପରି ରହିବି।
ତାହେଲେ କ'ଣ କରିବେ?
ପ୍ରାୟଶ୍ଚିତ କରିବାର ଅଭିନୟ କରିବି ଆଉ ଚେଷ୍ଟା କରିବି ଯେପରି ଶ୍ରୀଲକ୍ଷ୍ମୀଙ୍କ ପୂଜା ପଣ୍ଡ କରିହବ। ଥରକ ପାଇଁ ଯଦି ଶ୍ରୀଲକ୍ଷ୍ମୀଙ୍କ ପୂଜା ପଣ୍ଡ କରିପାରେ, ତାହେଲେ ମହାଦେବ ଶ୍ରୀଲକ୍ଷ୍ମୀଙ୍କ ଉପରେ କ୍ରୁଦ୍ଧ ହୋଇ ତାଙ୍କୁ ବିନାଶ କରିବେ। ଏଇ ଏକମାତ୍ର ସୁଯୋଗ ଜରତି, ଆଉ ମୁଁ ସେଇ ଚେଷ୍ଟା ହିଁ କରିବି। ଚାଲ।
ଦେବୀ, ତାହେଲେ କ'ଣ ପୂଜାର ଫୁଲ ସଂଗ୍ରହ କରିବେନି? ଦେବୀ, ଏ ତ କେତକୀ ଫୁଲ। ଏ ଫୁଲ ତ ମହାଦେବ ପୂଜାରେ ଗ୍ରହଣ କରିବେନି।
ଜାଣେ, ଯୋଉ ଫୁଲ ବ୍ରହ୍ମାଙ୍କର ହିଁ ମିଥ୍ୟା ସାକ୍ଷୀ ଦେଇଥିଲା, ମୋର ତାହା ହିଁ ପ୍ରୟୋଜନ ଜରତି।
ଇଏ କ'ଣ କଲେ ଦେବୀ? ଏଇ ମାୟା ମହାଦେବ ଗୋଟିଏ ମୁହୂର୍ତ୍ତରେ ଜାଣିପାରିବେ, ଆଉ ତାଙ୍କ କ୍ରୋଧରେ ଏ ଜଗତ ନାଶ ହେଇଯିବ।
ତାହା ହିଁ ତ ମୁଁ ଚାହେଁ ଜରତି। ମହାଦେବ କ୍ରୁଦ୍ଧ ହେଲେ ହିଁ ତ ମୋର ଲାଭ। ଚାଲ, ଶୀଘ୍ର ହିଁ ମତେ କୈଳାସରେ ପହଞ୍ଚିବାକୁ ହବ। ଚାଲ।
ପ୍ରଣାମ ହେ ଦେବଗଣ। ଶ୍ରୀ, ଆସ, ଆମେ ଦୁଇ ଜଣ ଏକା ସାଙ୍ଗରେ ମହାଦେବଙ୍କ ପୂଜା କରିବା। ପ୍ରଥମେ ତୁମେ ମହାଦେବଙ୍କ ଚରଣ ଧୋଇଦିଅ, ତାପରେ ମୁଁ ମହାଦେବଙ୍କ ଚରଣ ଧୋଇଦେବି।
ହଠାତ୍ ଅଲକ୍ଷ୍ମୀ ଏମିତି ବ୍ୟବହାର କାହିଁକି କରୁଛନ୍ତି? ତେବେ କ'ଣ ଜ୍ୟୋତିର୍ଲିଙ୍ଗଙ୍କ ବିଚାର ଅଲକ୍ଷ୍ମୀଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆଣିଛି? ହେଇପାରେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହେ ମହାଦେବ, ଯଦି ଆପଣ ମୋ ପୂଜାରେ ପ୍ରସନ୍ନ ହେଇଥାନ୍ତି, ତାହେଲେ ଆଖି ଖୋଲି ଚାହାନ୍ତୁ। ସମାଧି ଭଙ୍ଗ କରନ୍ତୁ। ଆପଣମାନେ ତ୍ରିଶକ୍ତି ମିଶି ଦେବତାମାନଙ୍କୁ ଆଶୀର୍ବାଦ କରନ୍ତୁ, ଏଇ କାମନା ମୋର। ଆଉ ମୁଁ ସେଇଥିପାଇଁ ହିଁ ଏଇ ପୂଜା କରୁଛି। ମୋତେ ଆଶୀର୍ବାଦ କରନ୍ତୁ ମହେଶ୍ୱର, ମୁଁ ଯେମିତି ମୋ ଧର୍ମ ରକ୍ଷା କରିପାରିବି। ସେଇଥିରେ ହିଁ ମୋ ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।